ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ରାନ୍ଧିବି ପୋଇ ତରକାରୀ। ତ ସେଥିପାଇଁ ମୁଁ କିଛି ପୋଇ ନେଇଯାଇଛି, ବାଇଗଣ, ଆଳୁ ଏମିତି ନେଇଯାଇଛି। ପ୍ରଥମେ ଆମେ ବାଇଗଣଟାକୁ କାଟିଦେବା। ବାଇଗଣ ଯଦି ଆମେ କାଟିକି ପାଣିରେ ପକାଇବା, ତାହେଲେ ବାଇଗଣ ସବୁ କଳା ପଡ଼େନି। ତେଣୁକରି ମୁଁ କାଟିକି ଏମିତି ବାଇଗଣକୁ ପାଣିରେ ପକାଇ ଦେଉଛି କାଟି କାଟି। ତାର ଆଳୁକୁ ଏମିତି ଚୋପା ଚାଞ୍ଛିକି ତାକୁ ଭଲ ଭାବରେ ସରୁ ସରୁ, ଟିକେ ମୋଟା, ବେଶୀ ସରୁ ନୁହେଁ, ଏମିତି କାଟିକି ପାଣିରେ ଦେଇଦେବି। ପୁରା ଦେଶୀ ଷ୍ଟାଇଲରେ ଆଉ ପୁରା ଆମ ଗାଁ ଗହଳି ଯେମିତି ରୋଷେଇ ହୁଏ, ମୁଁ ସେଇଭଳିଆ ହିଁ ରୋଷେଇ କରୁଛି। ଆମେ ଘରେ ସାଧାରଣତଃ ଯେଉଁଭଳିଆ ସବୁଦିନ ରୋଷେଇ କରୁ, ସେଇଭଳିଆ ହିଁ ମୁଁ ରୋଷେଇ କରୁଛି। ତେବେ ଏବେ ଚାଲନ୍ତୁ, ମୁଁ ପୋଇଟାକୁ କାଟି ବାହାର କରେ। ତ ପୋଇ ଗୁଡ଼ାକ ଏମିତି ପତ୍ର ଗୁଡ଼ା ଆଗେ ଛଡ଼େଇ ଦେଇଛି, ଡେମ୍ଫ ଗୁଡ଼ା ଅଲଗା କରିଦେଇଛି। ତ ମୁଁ ଏମିତି ସବୁ ପତ୍ର ଗୁଡ଼ାକୁ ଏକାଠି କରି ଏମିତି କାଟିଦେଲି ପ୍ରଥମେ। ଯେଉଁଟା ଶାଗ ତ ମୋତେ କାଟି ଆସେନି, ସେମିତି ବଡ଼ ବଡ଼ ଅଛି, ହେଲେ ସେମିତି କାଟି ଦେଇଛି। ଆଉ ସବୁ ତରକାରୀରେ ଯେତେବେଳେ ହେବ, ରନ୍ଧା ହେବ, ସବୁ ସିଝିଯିବ। ତ ସେଥିପାଇଁ ମୁଁ ସେମିତି ବଡ଼ ବଡ଼ ହିଁ କାଟିଦିଏ। ଏମିତି ବଡ଼ ବଡ଼ କାଟି ଦେଉଛି। ତାପରେ ନାଡ଼ ଗୁଡ଼ାକ ଏବେ କାଟିବା। ତାପରେ ନାଡ଼ ଗୁଡ଼ାକ ସବୁ କାଟି ଦେଇଛି ଏଭଳିଆ। ଆଉ ପରିବା ସବୁ ସଫା କରିଦେଲି ଗୁଡ଼ା, ତା କାଟିଦେଲି। ଚାଲ ଏବେ ମସଲା ରେଡ଼ି କରିବା। ମସଲା ପାଇଁ ସେଥିପାଇଁ ମୁଁ ଗୋଟେ ପିଆଜ ଆଣିଛି। ପିଆଜକୁ ମୁଁ ଏମିତି କାଟିକି ଚୋପା ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ କାଟିଦେଲି। କାଟି ଦେଇଛି ଏମିତି ପିଆଜ ଗୁଡ଼ା। ତାର ଯେଉଁ ଅଦା ଆଣିଥିଲି ନା, ସେଇ ଅଦାରୁ ମୁଁ ଫାଳେ ଦେଲି। ଏମିତି ଫାଳେ ଦେବା। ଆଉ ରସୁଣ ବି ସେମିତି ଗୋଟେ ରସୁଣ ଲାଗିବନି, ମୁଁ ସେଠି ଅଧା ରସୁଣ ଦେଇଛି। କମେ ସୋରିଷ ଦେବି, ସେଥିପାଇଁ ଅଳ୍ପ ରସୁଣ ଦେଲି। ଆଉ ବେଶୀ ମସଲା ବି ଖାଇବା କଥା ନୁହେଁ। ତା ଛଡ଼ା ମସଲା ବି ମୁଁ ବେଶୀ ତରକାରୀ ପତ୍ର ଦିଏନି। ସୋରିଷ ଦେଲେ ଆପେ ତରକାରୀ ଗୁଡ଼ା ତାମାନେ ହେଇଯିବ, ମସଲା ହେଇଯିବ। ଆଉ ସେଥିପାଇଁ ମୁଁ ଅଳ୍ପ ରସୁଣ ମସଲା ବାହାର କରିଛି। ଏମିତି ରସୁଣକୁ ଭଲ ଭାବେ ଛଡ଼େଇ ଦେଲି। ତା ଚୋପା ଗୁଡ଼ା ସବୁ ସଫା କରିକି ସେ ମସଲାରେ ସବୁ ପାଣି ଟିକେ ଢାଳିଦେଲି। ତା ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲା ଗୁଡ଼ାକୁ ମୁଁ ଦେଇଦେଲି। ସେଠି ଏକାଥରେ ମୁଁ ସୋରିଷ ଟିକେ ମଧ୍ୟ ମିଶାଇ ଦେଇଛି, ଏକାଥରେ ଗ୍ରାଇଣ୍ଡ କରିଦେବି। ମସଲା ସବୁ ପେଷେଇକି ଆଣି ଆସିଛି। ଏବେ ଚାଲ ଯିବା। କରେଇ ଗରମ କରିଦେଇଥିଲି। ତାପରେ ତେଲ ଗରମ ହେଲା ପରେ ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜ ଯେମିତି ଟିକେ ଭାଜି ହେଇଗଲା, ସେଠି ଯେଉଁ ମସଲା ବଟା ରଖିଥିଲି ସେଟା ପକାଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏମିତି ଦେଇକି ଭଲ ଭାବେ ଭାଜିଲି। ତାପରେ ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭଲ ଭାବେ ଏମିତି ଗୋଳେଇ ଦେଲି। ମସଲା ଭାଜି ହେଉଛି, ସେଇ ଭିତରେ ମୁଁ ଦୁଇଟା ବିଲାତିକୁ କାଟି ଏମିତି ଗ୍ରାଇଣ୍ଡିଙ୍ଗ କରି ସେ ମସଲାରେ ମୁଁ ଦେଇଦେଲି। ତାପରେ ମସଲା ଭିଡ଼ିଓ, ଏଇ ଯେଉଁ ଆମେ ବିଲାତି ଭିଡ଼ିଓଟା ମୁଁ କରିପାରିଲିନି। ତାର ମସଲା ଭାଜି ହେଇଗଲା ପରେ ମୁଁ ପରିବା ସବୁ ପକାଇ ଦେଇଛି। ଭଲ ଭାବରେ ଗୋଳେଇକି ଟିକେ ଢାଙ୍କିଦେବା, ଟିକେ ପରିବା ସିଝିଯାଉ। ଦେଖିବା, ପରିବା ସିଝିଗଲାଣି ଟିକେ ଟିକେ। ପୁଣି ଏମିତି ଓଲଟ ପାଲଟ କରି ପୁଣି ଢାଙ୍କିଦେବା। ଟିକେ ସିଝିଗଲା ପରେ ଏମିତି ଦେଖିବା ତ ଆଉ ଜାଙ୍କିକି ଦେଖିବା ଗୋଟେ ଆଳୁ ସିଝିଛି ନା ନାହିଁ। ମୁଁ ଏଭଳିଆ ଟେଷ୍ଟ କରିକି ଦେଖେ ସିଝିଛି କି ନାହିଁ। ତ ଦର ସିଝା ହେଇଛି, ତ ପାଣି ଟିକେ ଅଳ୍ପ ଟିକେ ଢାଳିଦେଲି। ସାଧାରଣତଃ ପୋଇ ତରକାରୀ ବେଶୀ ପାଣି ଦେଲେ ଭଲ ଲାଗେନି। ପାଣି ଢାଳି ଦେଇଛି, ପାଣି ଏବେ ମରିଗଲାଣି। ତ ଏବେ ତରକାରୀ ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋ ତରକାରୀ ରେଡ଼ି।